ମୋ ରାସ୍ତା ଛାଡ଼ ପିୟୁଷ। ସେଠି ମୋ ଝିଅ ଜୀବନ ମରଣର ପ୍ରଶ୍ନ, ଆଉ ତୁ ଚାହୁଁଛୁ ମୁଁ ଏଠି ହାତ ଗୋଡ଼ ବାନ୍ଧିକି ବସିବି? ନା ପିୟୁଷ, ମତେ ମୋ ଗୌରୀଙ୍କୁ ସାହାଯ୍ୟ କରିବାକୁ ପଡ଼ିବ।
ତୁମେ କ'ଣ, ଆଜି କେହି ବି ଗୌରୀ ଦିଦିକୁ ସାହାଯ୍ୟ କରିପାରିବେନି ଭାଇ। ତମେ ଗୁରୁଦେବଙ୍କ କଥା ମନେ ପକାଅ, ଏଇଟା ଗୌରୀ ଦିଦିଙ୍କ ଭାଗ୍ୟରେ ଲେଖା, ଆମେ ସେଥିରେ ହସ୍ତକ୍ଷେପ କରିପାରିବାନି। ପ୍ଲିଜ ଭାଇ, ମୁଁ ତୁମକୁ ହାତ ଯୋଡୁଛି, ତୁମେ ଏମିତି ଜିଦ୍ ଧରନି।
ହସ ଲୁହ ଯାହା ଥାଉ ଆପଣାର କରି, ହାତ ଧରି ଚାଲନ୍ତି ସେ ଦେହ ଛାଇ ପରି। କେଦାର ଗୌରୀ, କେଦାର ଗୌରୀ, କେଦାର ଗୌରୀ, କେଦାର ଗୌରୀ।
କେଦାର ଭାଇ, ଆମେ ସେଥିରେ ମୁଣ୍ଡ ଖେଳେଇ ଇଣ୍ଟରଫେୟାର କଲେ ଯଦି କିଛି ଅନର୍ଥ ହେଇଯାଏ, ତାହେଲେ ଯାହା ହବା କଥା ନୁହଁ ଯଦି ହେଇଯାଏ, ଭାଇ ତୁମେ ନିଜେ କୁହ, ଆମେ କ'ଣ ନିଜକୁ କ୍ଷମା କରିପାରିବା? ଭାଇ ଉଠ, ଉଠ ଭାଇ ଉଠ।
ଝରଣାରେ ଲୁହ ତୁ।
ଭାଇ କାନ୍ଦନି, ଆସ ଆମେ ଘରେ ରହି ଗୌରୀ ଦିଦି ଆଉ ତୁମ ମଙ୍ଗଳ ପାଇଁ ପ୍ରାର୍ଥନା କରିବା। ଆମେ ଜଗି ରହିବା ଯେମିତି ଏ ଜୀବନ ଜ୍ୟୋତି ନ ଲିଭୁ। ଆସ ପ୍ଲିଜ ମୋ ଭାଇ।
ହେଇ ଦିଦି, ହେଇଗଲା। ଏତିକି ବଡ଼ ଗାତ ୟା ପାଇଁ ଯଥେଷ୍ଟ।
ଛାଡ଼ ମତେ, ଛାଡ଼। ବାବା, ବାବା ମତେ ବଞ୍ଚାଅ, ବାବା ମତେ ବଞ୍ଚାଅ, ଛାଡ଼ ମତେ, ଛାଡ଼ି ଦିଅ।
କେ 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 ହଉଛି? ଆଉ ମୁହଁ ଖୋଲିକି ଆମେ ବହୁତ ବଡ଼ ଭୁଲ କଲେ। ୟା ଆଖି ଯେମିତି ବନ୍ଧା ହେଇଛି, ୟା ମୁହଁକୁ ବି ଆମର ସିଲ୍ କରିଦେବାର ଥିଲା। ତୋ ବାପା ଆମ ସାଙ୍ଗରେ ଧୋକେବାଜ କରିକି ବହୁତ ବଡ଼ ଭୁଲ କରିଛି, ସେଇଥିପାଇଁ ସିଏ ଗୋଟେ ଝିଅକୁ ମାରି ତା ଭୁଲ ସୁଧାରୁଛି। କିନ୍ତୁ ମୋ ନିୟମ ଟିକେ ଅଲଗା। ମୋ ହିସାବରେ ଧୋକାବାଜ ସାଙ୍ଗରେ ଧୋକାବାଜି କରିକି ତାକୁ ଦଣ୍ଡ ଦିଆଯାଏ। ସେଇଥିପାଇଁ ସେ ଝିଅ ପ୍ରତିବଦଳରେ ଆମେ ଏଠି ତା ଝିଅକୁ ମାରିଦବୁ, ଆଉ ତାପରେ ବାଲାନ୍ସ ଠିକ ରହିବ ନା କଣ? ବିକୁ, ମୁଁ ଠିକ କହିଲି ନା?
ନାଇଁ ନାଇଁ ନାଇଁ, ଛାଡ଼ ମତେ, ଛାଡ଼, ଛାଡ଼ ମତେ, ଛାଡ଼ ମତେ।
ଦିଦି, ତୁ କଣ କଲୁ? କଣ ହେଲା ଲୋ ଦିଦି? ଏ ଦିଦି, କାଟିଲା କି?
ଆରେ ମୋ କଥା ଛାଡ଼, ସେ ଝିଅ ପଛରେ ଯା।
ବାପା, ବାପା ବଞ୍ଚାଅ ମତେ, ବାପା ବଞ୍ଚାଅ, ବାବା ବଞ୍ଚାଅ ମତେ।
ଏ ସେଇ ଝିଅର ଚିତ୍କାର ନୁହେଁ ତ ଯାହାକୁ ମୁଁ ବଞ୍ଚେଇବାର ଅଛି?